ରାଜ୍ୟରେ କଂଗ୍ରେସର ସଂଗଠନକୁ ମଜବୁତ କରିବାକୁ ତାଙ୍କ ବାପା ସ୍ବର୍ଗତ ବସନ୍ତ ବିଶ୍ବାଳ କଣ କରିଛନ୍ତି ତାହା ରାଜ୍ୟବାସୀ ଜାଣନ୍ତି। ତେଣୁ ମୋ ରକ୍ତରେ ବେଇମାନୀ ନାହିଁ କି ପଛରୁ ଛୁରା ଭୁସିବା କାମ କେବେ କରେନାହିଁ ବୋଲି ସେ କହିଛନ୍ତି। କଂଗ୍ରେସରେ ଜାନକୀ ଓ ବସନ୍ତ ଯୋଡ଼ି ସୁବର୍ଣ୍ଣ ଯୁଗ ବୋଲି ସବୁବେଳେ ଆଲୋଚନା ହୁଏ। ସେ ସମୟ ଏବଂ ଏବେର ସମୟକୁ ନେଇ କିଛି ଟିପ୍ପଣୀ ଦେଇଥିଲେ। ସେ କହିଛନ୍ତି ଯେ ସେ ଯାହା କହିଥିଲେ ତାହା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ ଥିଲା। 9ରୁ 90 ସ୍ଲୋଗାନ ପୂରଣ କରିବାକୁ ହେଲେ ତଳ ସ୍ତରକୁ ଯିବାକୁ ପଡ଼ିବ। ଏହି ପରାମର୍ଶ ଯଦି ଦଳ ବିରୋଧୀ, ତେବେ ମୋର କିଛି କହିବାର ନାହିଁ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଏହି ବିବୃତ୍ତି ପାଇଁ କଂଗ୍ରେସ ଝାରସୁଗୁଡ଼ାରେ 4000 ଭୋଟ ପାଇଲା ବୋଲି ପ୍ରଚାର କରାଯାଉଛି। ଯଦି ଏହା ସତ, ତେବେ ଧାମନଗର ଓ ପଦମପୁରରେ କାହିଁକି ଦଳର ଭୋଟ ହାର କମିଲା ଓ ଏଥିପାଇଁ ଦାୟୀ କିଏ, ତାର ଜବାବ ମାଗିଛନ୍ତି ଚିରଞ୍ଜୀବ। 2014ରେ କଂଗ୍ରେସ 16% ଭୋଟ ପାଇଥିଲା। ତାପରେ ସବୁ ଉପନିର୍ବାଚନରେ କଂଗ୍ରେସର ଭୋଟ ହାର କମିଲା। ଏଥିପାଇଁ କିଏ ଦାୟୀ, ତାର ବିଚାର ହେବା ଆବଶ୍ୟକ ବୋଲି କହିଛନ୍ତି। ନିଲମ୍ବିତ ହେବା ପରେ ବି ସେ କଂଗ୍ରେସରେ ଥିବା ଦାବି କରିଛନ୍ତି। ନିଜର କର୍ମୀ ଓ ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ଭବିଷ୍ୟତ ରଣନୀତି ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ।